ଗାଇସ୍, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ welcome କରୁଛି ଛବି ଓଡ଼ିଆ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ପୂର୍ବଟି ନିଶ୍ଚୟ ଆପଣଙ୍କୁ ଭଲ ଲାଗିଥିବ। ଯଦି ସତରେ ଭଲ ଲାଗିଛି, ତାହେଲେ ଆପଣ ଫ୍ରେଣ୍ଡ ଫ୍ୟାମିଲି ମାନେ ମୋ ଭିଡ଼ିଓ ସେୟାର କରିବେ। ଯେଉଁମାନେ ନୂଆ ସବସ୍କ୍ରାଇବର ଅଛନ୍ତି, ପ୍ଲିଜ୍ ଆଗେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦେବେ, ଯେବେ ମୋ ନୂଆ ଭିଡ଼ିଓ ଆସିବ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ତ ଚାଲନ୍ତୁ, ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଏବେ ଟାଇମ୍ ହେଇଗଲାଣି 11:30। ସକାଳୁ ଆଜି 3:30 4ଟାରୁ ଉଠିକି ସକାଳୁ ଯେମିତି ମର୍ଣ୍ଣିଂ କାମ କରିବା ତ ସବୁ ସାରି ସୁରିକି ଡୁଗୁଙ୍କୁ ସ୍କୁଲରେ ଛାଡ଼ିକି ନ୍ୟୁଟ୍ରିସନ୍ ସେଣ୍ଟର ପଳେଇଥିଲି। ନ୍ୟୁଟ୍ରିସନ୍ ସେଣ୍ଟର ସାରିକି ଏବେ ଘରକୁ ଆସିକି ଏବେ ଡୁଗୁଙ୍କ ପ୍ରୋଜେକ୍ଟ ବନେଇବାରେ ସାହାଯ୍ୟ କରୁଛି, କାହିଁକିନା ଡୁଗୁଙ୍କର ଏଇଟା ଫାଷ୍ଟ ପ୍ରୋଜେକ୍ଟ ଦିଆହେଇଛି, ଯେଉଁଟାକି ମୁଁ ଅଲରେଡ଼ି ଷ୍ଟାର୍ଟ କରୁଛି, କମ୍ପ୍ଲିଟ୍ କରିସାରେ, କାହିଁକିନା ସ୍କେଚ୍ ତାଙ୍କ ବାପା କରିଦେଇଛନ୍ତି। ଆଉ ରହିଲା ତା ଭିତରେ ଯେଉଁ ଜିନିଷ ସବୁ ଆଡ଼୍ କରିବା କଥା, ସେଇଟା ମୁଁ କରୁଛି, କାହିଁକିନା ସିଏ ତ ଛୋଟ ଅଛନ୍ତି, କରିପାରିବେନି। ତ ଚାଲନ୍ତୁ, ଆଗେ କିଛିଟା କରିଦିଏ, କରିସାରିଲା ପରେ କମ୍ପ୍ଲିଟ୍ ହେଲା ପରେ ଆପଣମାନଙ୍କୁ ଦେଖେଇବି। ଠିକ୍ ଅଛି। ଏଇଟା କ'ଣ କଥା କହିହେବ? ଏଇଟା ଖାଲି ଦେଖିବେ।
ନା, ସେ ଲୋକ।
ସେମାନେ କ'ଣ କଥା କହିବେ କି? ସେମାନେ ଦେଖିକି ଲାଇକ୍ କମେଣ୍ଟ ଦେବେ। ଯେତେବେଳେ ସକ୍ସେସ୍ ହେଇଯିବ, ପଇସା ଆସିବ। ଅଲମୋଷ୍ଟ ମୁଁ ଏ ପାଖାପାଖି ଏତେ ଗୁଡ଼ିଏ ସବୁ କରିସାରିଲିଣି। ଆକ୍ଚୁଆଲି ଏଇଟା ଧଳା ପେପରରେ ହେଇଛି, ଯେଉଁଟାକି ଆପଣମାନଙ୍କୁ ଦେଖାହେବନି। ଏହାର ପ୍ରୋଜେକ୍ଟ ଅଛି ଯେମିତି ଘରୋଇ ସାମାନ, ଚାଉଳ, ଜିରା ଆଉ ସୋରିଷ, ମାନେ କିଚେନ୍ ସାମାନ ଯେତିକି ଜିନିଷ, ସେଇ ସବୁ ଜିନିଷରେ ସବୁ ଆଡ଼୍ ହେବ। ତ ଅବିକା ସେଣ୍ଟରରୁ ଆସି ପହଞ୍ଚିଲି। ସେମିତି ପ୍ରୋସେସ୍ ମୋ ପାଖରେ କିଛି ପ୍ରଡ଼କ୍ଟ ମାନେ ସାମଗ୍ରୀ ନାହିଁ। ଯାହା ସବୁ ଅଛି ଆପଣମାନେ ଦେଖିବେ। ଏ ଯେମିତି ହରଡ଼ ଡାଲି, ମସୁର ଡାଲି, ସୋରିଷ, ଜିରା, ଏଇସବୁ ଜିନିଷରେ ମୁଁ ଷ୍ଟାର୍ଟ କରୁଛି। ଅଲମୋଷ୍ଟ ତ ପାଖାପାଖି କିଛିଟା କମ୍ପ୍ଲିଟ୍ ହେଲାଣି, ଆଉ କିଛିଟା ହେବ। ଦେଖାଉଛି ଆପଣମାନଙ୍କୁ, ଆଉ ପୁରା କମ୍ପ୍ଲିଟ୍ ହେଇସାରିଲେ ଆପଣମାନେ ଦେଖନ୍ତୁ। ଅଲରେଡ଼ି ଏଇଟା ଘର ତିଆରି ହେଇଛି, ଏଇଟା ତାଙ୍କ ବାବା ବନେଇ ଦେଇଛନ୍ତି। ଆଉ ଏହାର ଯେଉଁ ସବୁ ଜିନିଷ କମ୍ପ୍ଲିଟ୍ କରିବା କଥା ମୁଁ କରୁଛି। ଏଥିରେ ଆମର ମେନ୍ ରହିବ ଡାଲି ଜାତୀୟ ଜିନିଷ, ଯେତେ ପ୍ରକାର ଡାଲି ଅଛି, ଡାଲି, ସୋରିଷ, ଜିରା, ସ୍ପାଇସ୍ ଅଫ୍ ଯେମିତି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଏସବୁ ଜିନିଷରେ କିଚେନ୍ ସାମାନ ଜିନିଷରେ ସବୁ ହେବ। ତ ଅଲରେଡ଼ି ଏତିକି ମୋର ଚାଲିଛି। ଏଇଟା ହେଉଛି ଆଜବେଷ୍ଟ, ତାର ଅଲରେଡ଼ି ବର୍ଡ଼ର ଦିଆହେଇଛି, ଆ ଭିତରେ ଗୋଟେ ଗୋଟେ କଲର୍ ଦିଆହେବ। ତ ଚାଲନ୍ତୁ, ଆଗେ ଆଗେ କମ୍ପ୍ଲିଟ୍ କରିସାରି ଆପଣଙ୍କୁ ଫୁଲ୍ ଲୁକ୍ ଦେଖାଉଛି।
ଭାଇ କି ବନ୍ଧୁବାନ୍ଧବ ସବୁ ବସିକି ମ୍ୟାନେଜର ଗୋଟେ ସ୍କୁଲ ବଢ଼ିଦେବେ କରିପାରିଲେ ସବୁ କୁପଣ ଦଳ। ପଇସା 50,000 ଖଟେଇଲେ ସେଟା ଷ୍ଟାଣ୍ଡ ହେଇଯିବ।
ଏଇଟା ହେଉଛି ରାସ୍ତା। ରାସ୍ତାଟା ଅଲମୋଷ୍ଟ ମୋର ଗୋଟେ ଲେୟାର ହେଇଗଲା।
ତା ମୁଣ୍ଡ ଭାରି ପାଗଳ ହେଇଯାଉଛି ପ୍ରାୟ ସବୁବେଳେ।
ଶୁଭିବ ତାକୁ।
ଭାତ ବସେଇଲେ ପଖାଳ କରିଦେବୁ ସମସ୍ତେ ଖାଇବେ।
ପଖାଳରେ ଆଉ କ'ଣ ଖାଇବ? ଖାଇଲା ଭିତରେ ତମେ ଆଉ ପୁଅ। ମୁଁ ତ କଦାପି ଖାଇବିନି, ମୁଁ ରାତିକି ଏକାଥରେ ଖାଇବି। ମୋ ତଣ୍ଟି ପୁରା ଗଦ ଗଦ ହେଉଛି। ଆଉ ସେଠି ସେ ଖାଇଲି ବୋଲି ଭଲ ଲାଗିଲା। କାଲିଠୁ
ଝାଡ଼ା ସଫା ହେଲାନି ପିଠା ଖାଇକି।
ହେଲାନି ନା? ତାହେଲେ ମୋର ଯାହା କମେଇଥା। କାଲି ଯେଉଁ ପିଠା ଖାଇଲିନି, ପିଠା ମୁଁ ଖାଇଛି, ତଥାପି ଫାଳେ ପିଠା ଖାଇଛି।
ତୋ ଝାଡ଼ା ସଫା ହେଲା ଜମା ହେଲାନି? ମୋର ବି ଜମା ହେଲାନି।
ମୁଁ ପୁଣି ଡେଲି ଯିବା ଲୋକ।
ମୁଁ 2 ଥର ଯାଇକି ବସିଲି, ଜମା ଝାଡ଼ା ହେଲାନି।
ମୋର ପୁଣି ଲାଟ୍ରିନ୍ ଯିବା ପ୍ରୋବ୍ଲେମ୍ ନାହିଁ, ତମେ ଜାଣିଛ। ମୁଁ ଯିମି ମାନେ ବସିମି ଆସିମି। ଅଲମୋଷ୍ଟ ମୋର ସରିଗଲାଣି, ଆଉ ଟିକେ ନାକୁ ଅଛି।
ଜଣା ପଡୁଛି କଷାଳିଆ ଜିନିଷ। ମୁଁ 2 ଖଣ୍ଡ।
ଏଥର ହବ ନା କୁଆଁସ ମଙ୍ଗଳା ଯାତ୍ରା?
ଆଉ ସବୁ ବର୍ଷ ହୁଏ। ଆମର ବା ନାଁ ରଖା ହେଇଛି, ଆମ ଧନ ମାରି ଖାଉଛି ସେଇ ମୂଷା।
ଯିବା ଏ ବର୍ଷ ଯିବାନି? ଆମେ ତ ଆଉ ଯାଇନାହାନ୍ତି ଟୋଟାଲ୍ ନା?
ହଁ, ଯିବା।
ଫାଷ୍ଟ ବର୍ଷ ଯା ଯାଇଥିଲେ। ପୁପୁ ତ ଅଛି, ଯିବା ନହେଲେ ନାଇଁ କି?
ରହିବ ନା?
ହଁ।
ବୈଶାଖ ମାସ ଯାଇ କୁଆଡ଼େ?
ଆର ମାସ ବା। ମାର୍ଚ୍ଚ ବା ଆସିକି 11 ତାରିଖ ହେଲାଣି।
ଚୈତ୍ର ବୈଶାଖ, ଚୈତ୍ର ଯିବ।
ଏଇଟା ଚୈତ୍ର ଚାଲିଛି।
ମାସ ଚାଲିଛି।
ମାର୍ଚ୍ଚ ମାସ ଚାଲିଲାଣି, ଏପ୍ରିଲ ମାସରେ ପା।
ଓଡ଼ିଆ ମାସ ଫଗୁଣ ମାସ ଚାଲିଛି, ଫଗୁଣ ଯିବ, ଚୈତ୍ର ଯିବ, ବୈଶାଖ ଯିବ। ସେ ବୈଶାଖ ବେଳକୁ ଫେରେ ଆମ ଶ୍ରାଦ୍ଧ ପଡ଼ିବ।
ବାପାଙ୍କର ନା?
ହଁ। ମାସ ଯାତ୍ରା କଥା, ମତେ ତ ଯାତ୍ରା ପତ୍ର ଯିବାକୁ ଭଲ। ସେ ଯୋଉ
ଦେଖ, ଅଲମୋଷ୍ଟ ସବୁ ଯାକ କମ୍ପ୍ଲିଟ୍।
ମୁଁ ଡରିକି ଦୂରେଇକି ରହିବି।
ଏଇଟା ହେଉଛି ସୋରିଷ, ଏଇଟା ହେଉଛି ହରଡ଼ ଡାଲି, ଏଇଟା ହେଉଛି ଚାଉଳ, ଏଇଟା ଜିରା, ଏଇଟା ସୋରିଷ, ଏଇଟା ମସୁର ଡାଲି।
ମସୁରଟା ଠିକ।
ହେଉଛି ଫାଇନାଲ୍ ଲୁକ୍ ଦେଖନ୍ତୁ। ଏଇଟା ହେଉଛି ସୋରିଷ, ଏଇଟା ବିରି, ଏଇଟା ଡାଲି, ଜିରା ଦେଇକି ଏ ଘରଟା କମ୍ପ୍ଲିଟ୍।
ଆପଣଙ୍କୁ ଆଗେ ହେଲ୍ପ କରନ୍ତୁ, ଦେନ୍ ଆମେ ତାଙ୍କୁ ଇଏ କରିବା। ବାକି ମ୍ୟାଡ଼ାମ୍ କ'ଣ ଫ୍ରି ନା କ'ଣ କାମ
ଦେଖନ୍ତୁ, ଗୋଟେ ପିଲା, କାଲି ରାତିରେ ଆମର ବାଦାମ ସିଝା ହେଇଥିଲା, କାଲି ଖାଇକି ପୁଣି ଫ୍ରିଜରେ ରଖି ପୁଣି ଆଜି ଖାଉଛନ୍ତି।
ହଁ, କହୁଛନ୍ତି ଯଦି ମ୍ୟାଡ଼ାମକୁ କୁହନ୍ତୁ, ସାଙ୍ଗ ହେଇକି ଯିବେ ଆରତୀ ମ୍ୟାଡ଼ାମକୁ। ଆଉ ବାବୁ ତ ସ୍କୁଲ ଖୋଲିଲେ ଯିବ, ତାପରେ ବି ହୁଁ ହୁଁ ହଁ, ଥାଇରଏଡ଼ ପାଇଁ।
12ଟା 48। ତ ଅଲମୋଷ୍ଟ ଆମର ରୋଷେଇ ସରିଯାଇଛି। ଖାଲି ବାବୁ ଲାଷ୍ଟ ଟିକେ ଚିକେନ୍ ଆଣିଲେ, ତ ଚିକେନ୍କୁ ତରକାରୀ ନ କରି ତାକୁ ଖାଲି ଟିକେ ଫ୍ରାଏ କରିଦେବି। ଫ୍ରାଏ ପାଇଁ ମୁଁ ଅଲରେଡ଼ି ବସେଇ ଦେଇଛି। ତ କ'ଣ କ'ଣ ପକେଇ ଚାଲନ୍ତୁ ଆପଣଙ୍କୁ ସେୟାର କରୁଛି। ଦେଖନ୍ତୁ, ଅଲରେଡ଼ି ଏଠି ମୋର ଗୋଟା ମସଲା, ଭୃସଙ୍ଗ ପତ୍ର ଆଉ ପିଆଜ ଦେଇକି ତାକୁ ଫ୍ରାଏ କରୁଛି, ହାଲକା ଫ୍ରାଏ। ଏଇଟା ଗୋଟେ ଖାଲି ଚିକେନ୍ ଭାଜିବି। ଏଥିରେ ହାଲକା ଟିକେ ରସୁଣ, ଟିକେ ଅଦା ଆଉ ଟିକେ ଶୁଖା ଲଙ୍କା ଆଉ ଟିକେ ଜିରା ରୋଷ୍ଟେଡ଼ କରିଦେଇଛି, ମାନେ ଭାଜିକି ତାକୁ ଗୁଣ୍ଡ କରିଛି। ତା ସହିତ ଏଠି ମୋର ଅଲରେଡ଼ି ତରକାରୀ ହେଇଛି, ସୋୟାବିନ୍ ଆଳୁ ବଡ଼ି ଫୁଲକୋବି କଷା। ତ ଏଠି ମୋର ଭାତ ହେଇସାରିଛି। ଏଠି ମୋର ଡାଲି ଅଲରେଡ଼ି ହେଇସାରିଛି। ଏ ଡାଲିଟା ଖାଲି ଛୁଙ୍କା ହେବ, ତ ପଛରେ ଡାଲି ଛୁଙ୍କିବି। ଏବେ କିନ୍ତୁ ଚିକେନ୍ ପାଇଁ ବନାଉଛି। ଆଉ ଚିକେନ୍କୁ ବି ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଚିକେନ୍ ଅଲରେଡ଼ି ପାଣିରେ ମୁଁ ଛାଡ଼ି ଦେଇଛି। ଦେଖନ୍ତୁ, ବ୍ଲଡ଼ ସବୁ ବାହାରୁଛି। ତ ଏମିତିରେ ଛାଡ଼ି ଆପଣମାନେ ଯଦି ଲେଟ୍ରେ କରିବାକୁ ଚାହୁଁଛନ୍ତି, ଚିକେନ୍କୁ ଏମିତି ପାଣିରେ ଛାଡ଼ିଦେଲେ ବି ବ୍ଲଡ଼ ଭଲ ଭାବରେ ଧୋଇ ହେଇଯିବ। ତ ଚାଲନ୍ତୁ ବନେଇବା। ଇଭିନିଂ ଏଭ୍ରିୱାନ୍, ଏବେର ଟାଇମ୍ ହେଲାଣି 6:30। ତ ଅଲମୋଷ୍ଟ ଆମେ ସବୁ ରେଡ଼ି ହେଇଛୁ। ମୋ ଗେଟଅପ୍ ଦେଖି ଆପଣମାନେ ଜାଣିପାରୁଥିବେ। ଆକ୍ଚୁଆଲି ଆମେ ଏବେ ବାହାରୁଛୁ ମୋ ମାମୁଁ ଶ୍ୱଶୁରଙ୍କ ଘରକୁ ଯିବାକୁ। ଆକ୍ଚୁଆଲି ସକାଳୁ ଯିବାର ଥିଲା, ସକାଳୁ ତ ଟାଇମ୍ ହେଲାନି। ତାପରେ ସନ୍ଧ୍ୟାରେ ଯିବାର ଥିଲା, 5ଟା ବେଳୁ ବାହାରିଲୁଣି, କିନ୍ତୁ ବର୍ଷା ବର୍ଷି ହେଲା ବୋଲି ଆଉ ବାହାରି ହେଲାନି। ଏବେ ବର୍ଷା ବର୍ଷି ମାନେ କମିଲା ବୋଲି ଏବେ ରେଡ଼ି ହେଇକି ବାହାରୁଛୁ। ବେଶୀ କିଛି ନାହିଁ, ହାଲକା ମେକଅପ୍ ଟିକେ ନେଇଯାଇଛି। ତ ଚାଲନ୍ତୁ ଯିବା। ଆଉ କାହିଁକି ଯାଉଛୁ, କ'ଣ କରୁଛି, ନିଶ୍ଚୟ ଆପଣମାନଙ୍କ ସହିତ ସେୟାର କରିବି।
ଗାଁ ତ କହିଛି, ଆମର ବି କହିବି। ହଁ, ଏଥିରେ କିଛି ନାହିଁ। ଗାଁ ସବୁ ଗାଁ ତମର ବି କହିବି। ଏଟା ନେଲ କି? ନା ନା, ଆମକୁ ଦେଖିନାହାନ୍ତି, ଦେଖ ସେଠି ଦେଖ।
ହାଇ କହିଦିଅ। ସେଇଟା କୁଆଡ଼େ ଯାଉଛୁ? ସେଟା ତାଙ୍କ ଘର ନୁହେଁ, ଘର ସେଟା ପା।
ଯା, ମାମା ଡାକୁଛି, ଯା। ମୋର ବଢ଼ିଆ ଆସୁଛି ବା। ମାଇଁକି ଡାକ।